ଆଠଗଡ଼ ବ୍ଲକ ନବେଢେରା ଗୁରୁଡ଼ି ଝାଟିଆରେ ବରିଷ୍ଠ ନାଗରିକମାନଙ୍କୁ ନେଇ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନବେଢେରା ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ନାଗରିକ ମଞ୍ଚ ଓଡ଼ିଶାର ସଭାପତି ପ୍ରଫେସର କୃପାସିନ୍ଧୁ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅରୁଣ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଅଜଣା ଜନ୍ତୁ ଆତଙ୍କରେ ଆତଙ୍କିତ କଟକର ନରାଜବାସୀ। ଅଜଣା ଜନ୍ତୁ ଆକ୍ରମଣରେ ଚାଲିଗଲା 17ଟି ମେଣ୍ଢାଙ୍କ ଜୀବନ। ଗୋପାଳ ସାହିର ବୈରାଗ ଦାସଙ୍କ ଗୁହାଳରେ ଏକ ଅଜଣା ଜନ୍ତୁ ପଶିଆସି ମେଣ୍ଢାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ମୃତ ମେଣ୍ଢାଙ୍କ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ କମିଟି ବୈଠକ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କୁଜିବର ସ୍ଥିତ ମହାତ୍ମା ସାଧୁ ସୁନ୍ଦର ପୀଠରେ ଅନୁଷ୍ଠିତ ହୋଇଯାଇଛି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା ଏହି ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଧୁ ସୁନ୍ଦର ପୀଠର ସମସ୍ତ କମିଟି ସଦସ୍ୟ, ବିଜୁ ଜନତା ଦଳର 11 ନମ୍ବର ଓ 12 ନମ୍ବର ଜୋନ୍ର ସମସ୍ତ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡ଼ବରା ମାଝିପଡ଼ା ପଡ଼ିଆ ନିକଟରେ ଗଗନ ଲଳିତା ପ୍ରଡକ୍ସନ ଦ୍ୱାରା ଆୟୋଜିତ ଦିବ୍ୟ ଭକ୍ତି ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଆଚାର୍ଯ୍ୟ ଅରୁଣ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଏମ୍ ଗଗନ ବିହାରୀ ମହାପାତ୍ର, କୁରେଶୁ ଆଚାରୀ, ଏନ୍ ଗୋପାଳ, ଜଗମୋହନ ସାହୁ, ଶ୍ରବଣ କୁମାର ପାଣିଗ୍ରାହୀ ପ୍ରମୁଖ 45ଟି ଭଜନ ପରିବେଷଣ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବୁଧ କୁମାର ଶତପଥୀ, କୃଷ୍ଣଚନ୍ଦ୍ର ପାତ୍ର, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ସାଲେପୁର ବଳିସାହି ଶ୍ରୀରାମ ଜୁନିୟର କଲେଜରେ ରାଜ୍ୟସ୍ତରୀୟ ଦକ୍ଷତା ଭିତ୍ତିକ ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟାପକ ବୈଷ୍ଣବ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଆଇଆଇସି ପ୍ରଶାନ୍ତ କୁମାର ମାଝୀ, ଜ୍ୟୋତିର୍ମୟ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ଏହି ରାଜ୍ୟସ୍ତରୀୟ ଦକ୍ଷତା ଭିତ୍ତିକ ପରୀକ୍ଷାରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାର ପ୍ରାୟ 1000 ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ସମୁଦ୍ର କୂଳରେ ଏବେ ଗଡ଼ିବ ଫିସ୍ ଅନ୍ ହ୍ୱିଲ୍ ଗାଡ଼ି। ତଟକା ଓ ସୁଆଦିଆ ମାଛର ଉପଭୋଗ ଉଠାଇ ପାରିବେ ପର୍ଯ୍ୟଟକ। ସମୁଦ୍ର ମାଛର ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୁବିଧାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାରର କଞ୍ଚା ମାଛ ସହ ତରକାରୀ ମାଛ, ଭଜା ମାଛର ଭିନ୍ନ ଭିନ୍ନ ସ୍ୱାଦରେ ପ୍ରସ୍ତୁତ ଖାଦ୍ୟର ଉପଭୋଗ ଉଠାଇ ପାରିବେ ପର୍ଯ୍ୟଟକ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁରୀ ଶ୍ରୀ ଜଗନ୍ନାଥ ଦେବକାପ୍ତ ମହାବିଦ୍ୟାଳୟଠାରେ ଜାତୀୟ ଯୁବ ଉତ୍ସବ 2018 ଶୁଭ ଉଦ୍ଘାଟିତ ହୋଇଯାଇଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ବିଭିନ୍ନ ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପରିବେଶ ସୁରକ୍ଷା, ଜାତୀୟ ସଂହତି ଉପରେ ପରିବେଷଣ କରିବେ କାର୍ଯ୍ୟକ୍ରମ। ଏହି ଉତ୍ସବକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହ ସମ୍ମାନିତ ଅତିଥି ଭାବେ ପ୍ରଫେସର ହରେକୃଷ୍ଣ ମହାପାତ୍ର, ଅଧ୍ୟକ୍ଷ ସଦାଶିବ ପରିସର, ଡାକ୍ତର ସଦାନନ୍ଦ ଦୀକ୍ଷିତ, ବିଷ୍ଣୁଚରଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଠଗଡ଼ ଗୁଡ଼ୁଡ଼ିଝାଟିଆ ଥାନା ଗୋବାର ପଞ୍ଚାୟତରେ ସବର୍ଣ୍ଣ ଓ ଅସବର୍ଣ୍ଣ ଜାତିର ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ଏହି ସଂଘର୍ଷରେ ଉଭୟ ଗୋଷ୍ଠୀ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି।
ଆମେ ଯାତ୍ରା ପଡ଼ିଆରେ ଠିଆ ହେଇଥିଲୁ। କିଛି ପିଲା, ହରିଜନ ପିଲା ତିନି ଚାରି ଜଣ ଆସିକି ସେଠି ସୁଡାମଡ଼ା କରିଥିଲେ। ସେଠି ସୁଡାମଡ଼ା କରିବାରୁ ସେ ସ୍ତ୍ରୀ ଲୋକ ଥିଲେ, ସାହିରେ, ସାହି ଭିତରେ ହେଉଥିଲା ନା, ତ ସ୍ତ୍ରୀ ଲୋକ ସେମାନେ ବିରୋଧ କଲେ। ବିରୋଧ କରିବାରୁ ସେ କହିଲେ ଯେ ଆମ ସରପଞ୍ଚ ନା ଆମର କିଏ କ'ଣ ଏ ଅଭାଷାଟା କହିଲେ। ଆଉ ଅଭାଷା କହିବାରୁ ଆମ ପିଲା ଆମେ ତିନି ଚାରି ଜଣ ଠିଆ ହେଇଥିଲୁ, ଆମ ଭିତରୁ ଜଣେ ଯାଇକି ତାଙ୍କୁ ପାଟିତୁଣ୍ଡ କଲା ପରେ ସେ ତାଙ୍କୁ ଠେଲା ପେଲା କରିକି ତାଙ୍କ ଭିତରେ ଠେଲା ପେଲା ହେଲା। ଆମେ ଛଡ଼ାଛଡ଼ି କରି ପଳେଇ ଆସିଲୁ। ସେଠୁ ଆସିଲା ପରେ ସେଠୁ ଆମେ ଏଇ କେସ୍ ହେଲା, ଆମ ସ୍ତ୍ରୀ ଲୋକ ଯେଉଁ ଥିଲେ ସମସ୍ତେ, ସେମାନେ କହିଲେ ଚାଲ ଏଇ କଥା ଥାନା ଜଣେଇବା। ଆମେ କିଛି ପିଲା ଗାଡ଼ିରେ ଥାନାକୁ ଜଣାଇବା ପାଇଁ ଆସୁଥିଲୁ। ଆସିବା ବାଟରେ ସେ ବାଟରେ ଛକେଇ ଠିଆ ହେଇଥିଲେ। ସେଠୁ ଆମକୁ ଗାଡ଼ିରେ ଘୋଷାରିକି, ଆମ ସ୍ତ୍ରୀ ଲୋକ ବି ଆସିଥିଲେ ବାଇକ୍ରେ, ଆସିଲେ, ତାଙ୍କୁ ଗାଡ଼ି ଘୋଷାରିକି ତାଙ୍କୁ ଖଣ୍ଡାମାଡ଼ କରିଛନ୍ତି।
ଆମ ପିଲା ଗୋଟେ ଘୋଷା ନେଇକି ତାକୁ ବାଡ଼ାବାଡ଼ି କରୁଥିଲେ, ମୁଁ ଭିତରେ ପଶିବାରୁ ମୋର ଏ ଅବସ୍ଥା କରିଛନ୍ତି। ତା ସେମାନେ ତ ଏଇଆ କହୁଛନ୍ତି, ଆମେ ଆମ ଯେପର୍ଯ୍ୟନ୍ତ ସରପଞ୍ଚ ଅଛି ଆମେ କିଛି ଆମକୁ କେହି କରିପାରିବେନି, ଇଏ କରିପାରିବେନି, ସିଏ କରିପାରିବେନି, ଏଇ ଟାଇପ୍ର କଥା ସେ କରୁଛନ୍ତି। ଆଉ ଗାଁରେ ପୁରା ହରିଜନ ଟୋଟାଲି ଗାଁ ସାରା ପୁରା ଇଏ କରିସାରିଲେଣି। ଆଉ
ଗୋବରା ପଞ୍ଚାୟତର ସବର୍ଣ୍ଣ ଜାତିର କିଛି ଲୋକ ବଣଭୋଜି କରି ଘରକୁ ଫେରୁଥିବା ସମୟରେ ବାଟରେ ସେହି ଗାଁର ଅସବର୍ଣ୍ଣ ଜାତିର କିଛି ଲୋକଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ମାରପିଟ। ଏ ଘଟଣାକୁ କେନ୍ଦ୍ର କରି ସବର୍ଣ୍ଣ ଜାତିର କିଛି ମହିଳା ଓ ପୁରୁଷମାନେ ଗୁରୁଡିଆ ଝାଟିଆ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଆସୁଥିବା ବେଳେ ଜଗୁଲିମୁଣ୍ଡା ଛକ ନିକଟରେ ଅସବର୍ଣ୍ଣ ଜାତିର କିଛି ଲୋକମାନେ ଛକି ରହି ସବର୍ଣ୍ଣ ଜାତିର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ଗୋଷ୍ଠୀ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ବଣଭୋଜି କରିବାକୁ ଯାଇଥିଲେ ଆଜି ପିଲାମାନେ ବର୍ଷ ଶେଷ ବୋଲି। ଭୋଜି ସାରିକିନି ଫେରୁଥିଲେ, ଗାଁର ଦୋଳମଣ୍ଡରେ ପାନ ଦୋକାନରେ ପାନ କିଣୁଥିଲେ। ଭୋଜି ସାରିକିନି ଆସିକିନି ରାଜା ଭାଇ ଜିନ୍ଦାବାଦ, ପ୍ରଭାତ ଭାଇ ଜିନ୍ଦାବାଦ ଏମିତି କରିଲେ। କେତେ ଜଣ ସେଠି ତାଙ୍କର ସେ ଲୋକ ସେଠି ଥିଲେ, ଗାଁର ଚିକୁନ ରାଉତ। କ'ଣ ପାଇଁ ତାଙ୍କର ମନରେ ଗୋଟେ ଈର୍ଷା ଆସିଲା, ତୁ କାହିଁ ମୋ ଏଠି ଆସି ରାଜା ଭାଇ ଜିନ୍ଦାବାଦ କହୁଛି କି କ'ଣ କହୁଛି।
ସେଠୁ
ତାକୁ ଆସିକିନି ମରାମରି କରିଛନ୍ତି। ଚିକୁନୁ ଏମିତି ଦୁଇ ଚାରି ଜଣ କିଏ ରାଉତ ତାକୁ ମରାମରି କରିଲେ।
ତମର କେତେ ଜଣ ଆହତ ହେଇଛନ୍ତି?
ଆମର ଆଜ୍ଞା 7 ଜଣ ଆହତ ହେଇଛନ୍ତି। ଆମ ସାହି ଭିତରେ ଆସିକିନି ଝଗଡ଼ା କଲେ। ଆମକୁ ଥାନାକୁ ଏଫଆଇଆର୍ ଦେବାକୁ ବାହାରିଥିଲା, ବାହାରିଲୁ ଯେଉଁଠୁ ସିଏ ଆସିକିନି ବିରୋଧ କରି ଆମ ଗାଁ ଜାଗୁଳି ମୁଣ୍ଡରେ ଛିଡ଼ା ହେଇକିନି ଆମ କାହାକୁ ଛାଡ଼ିଲେନି। ଆଉ ଆମ ସାହି ଭିତରେ ପଶିକିନି ଆଜ୍ଞା ଆମ ସବୁ ଗୋଡ଼େଇକିନି ମରାମରି କଲେ। ଆମେ ଆଜ୍ଞା ଦୌଡ଼ା ଦୌଡ଼ି କରିକିନି ଘରୁ ବାହାରିକିନି ଆଜ୍ଞା ଗହିର ବିଲରେ ଲୁଚିଲୁ, ଆଜ୍ଞା ମାରି ପକେଇଥାନ୍ତେ।
ଉଭୟ ଆହତମାନଙ୍କୁ ଗୁରୁଡ଼ିଝାଟିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତରେ ଜୟ କିଷାନ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି।
ଯେଉଁ ଯାଇଥିଲୁ ଅକ୍ଟୋବର 29ରୁ ନଭେମ୍ବର 5 ପର୍ଯ୍ୟନ୍ତ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା ଏବଂ ମନ୍ତ୍ରିସ୍ତରୀୟ କମିଟି ଦୁଇ ଦୁଇ ଥର ବସିଲା ପରେ ଯେଉଁ କଥାକୁ ନେଇକିରି ଆମେ ଆମର ଲଢ଼େଇ ଚାଲିଛି 8-9 ବର୍ଷ ହେଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକିରି, ଯେଉଁଟାକୁ ନେଇକିରି ଆମେ ବାରମ୍ବାର କହି ଆସିଛୁ, ସେ ପଦଯାତ୍ରା ବେଳେ ଯେଉଁଟା ଗୋଟିଏ ବିନ୍ଦୁ ପ୍ରଥମ କରି ରଖିଥିଲୁ ଯେ ହାରାହାରି 36 ଲକ୍ଷ ଚାଷୀକୁ 20 ବର୍ଷରୁ 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ବଜେଟରୁ ପ୍ରୋଭିଜନ ରଖାଯାଉ ଚାଷୀମାନଙ୍କ ପାଇଁ। ସେ କଥାକୁ ଅଣଦେଖା କରି ଗୋଟିଏ କୂଟନୀତି ଏଭଳି ସରକାର କଲେ, ଯୋଉଟା ଯୋଉ ଘୋଷଣା ପରଦିନ କଲେ ରାତିରେ ସନ୍ଧ୍ୟାରେ କାଳିଆ ଯୋଜନା, ଯୋଉଥିରେ କି ପ୍ରାଇସ୍ ପ୍ରେଷ୍ଟିଜ ପେନସନର ପଦେ ଶବ୍ଦ ବି ଗୋଟେ ନାମ ଅକ୍ଷର ବି କିଛି ନାହିଁ। ଏବଂ ସେଇ ଯୋଉ ଯୋଜନା ରଖିଲେ ସେଇଟା ଏଭଳି ଭାବରେ ରଖିଲେ, ସେଇ ପଇସା ଯୋଉଠି ଥିଲା ଲାଇଭଲିହୁଡ ପାଇଁ ସେ ପଇସା ବୁଲେଇକିରି ଆଉ ଗୋଟେ ଯୋଜନା ନାଁରେ ରଖିଦେଲେ। କିନ୍ତୁ ଯଦି ସିଏ ପ୍ରାଇସ୍ ପାଇଁ ରଖିଥାନ୍ତେ, ବୋନସ୍ ଦେଇଥାନ୍ତେ, ଯଦି ପେନସନ ପାଇଁ ପଇସା ରଖିଥାନ୍ତେ, ଯୋଉଟା ଆମେ କହୁଛୁ 21,600 କୋଟି ଟଙ୍କା, ଯଦି ସେ ଋଣ ଛାଡ଼ କରିଥାନ୍ତେ ତାହେଲେ ପଇସାଟା କୋଉଠୁ ଆଣିକିରି ଦେଖେଇବାକୁ ପଡ଼ିଥାନ୍ତା ଏବଂ ବଜେଟ ସ୍ପେଶାଲ ବଜେଟର ଘୋଷଣା ପାଇଁ ସେ ଅର୍ଡିନାନ୍ସ ଜାରି କରିଥାନ୍ତେ, ଅଧ୍ୟାଦେଶ ଜାରି କରିଥାନ୍ତେ, ନଚେତ ବିଲ୍ ପାସ୍ କରିଥାନ୍ତେ। ଗୋଟିଏ କଥା ଯେ କି 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଯୋଉ ଡିମାଣ୍ଡ, ସେଇ କଥାକୁ ନେଇ ଏବଂ ଋଣ ଛାଡ଼ ଏବଂ ପ୍ରାଇସ୍ ଯୋଉଟା ଆମେ କହୁଛୁ ଯେ ଧାନ କୁଇଣ୍ଟାଲ 5000 ଟଙ୍କା ହଉ, ଅତି କମରେ 2930 ଟଙ୍କା, ଯୋଉଟା ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଇଛି, ସେତିକ ସ୍ୱୀକାର କରାଯାଉ। ଏଇ କଥାକୁ ନେଇକିରି ଆମେ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି 31 ଜାନୁଆରୀ ପର୍ଯ୍ୟନ୍ତ ସରକାର ନ ମାନିବେ ତାହେଲେ ନିଶ୍ଚିତ ଭାବରେ ସରକାର ଠାରୁ ଆରମ୍ଭ କରି ବିଧାନସଭା ଠାରୁ ଆରମ୍ଭ କରି ଓଡ଼ିଶାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ତାର ଝଲକ ଆପଣ ଏ ସମାବେଶ ମାଧ୍ୟମରେ ଦେଖିବାକୁ ପାଇବେ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସମାବେଶ। ଏହି ସମାବେଶରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସହ ସଂଯୋଜକ ରମାକାନ୍ତ ଭାରତୀ, ଭଦ୍ରକ ଉପଦେଷ୍ଟା ଗଗନ ଚନ୍ଦ୍ର ପାଳକ, ତ୍ରିଲୋଚନା ପଣ୍ଡା, ଚୌଧୁରୀ ଜେନା, ଭାବରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସମାଲୋଚନା କରିବା ସହ ରାଜ୍ୟ ସରକାର ଚାଷୀକୁ ଋଣ ଛାଡ଼ କରିବା ବଦଳରେ ଭଣ୍ଡାଉଥିବା କହିଛନ୍ତି।
ହେଉଛି, ଆପଣ ଦେଖନ୍ତୁ, ଆଜି ଯେଉଁ 12 ଏକର ଜମି ମୁଁ ଧାନ ରୋଇଥିଲି, ଧାନ ସମ୍ପୂର୍ଣ୍ଣ ଚାଲିଗଲା। ବିରି 4 ଏକର ପକେଇଥିଲି, ସମ୍ପୂର୍ଣ୍ଣ ସିଏ ବି ନଷ୍ଟ ହେଇଗଲା, ପୋକ ଖାଇଗଲେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ସରକାର ତାକୁ କହୁନାହିଁ ଯେ ଚାଷୀ କେମିତି ଆମେ ବଞ୍ଚିବ, କ'ଣ କରିବ, ଚାଷୀ କିଭଳି ଫେର ଅନ୍ୟ ଚାଷ କରିବ, ସେଥିପାଇଁ ଧାରଣା ନାହିଁ।
ଆପଣ ଯୋଉ
କଣ ଦାବିଟା କଣ କରୁଛନ୍ତି, କଣ ଚାହୁଁଛନ୍ତି?
ଆମେ ଦାବି ଆମର ପେନସନ, ଆମର ମାସିକ 5000 ଟଙ୍କା ପେନସନ, ଆମର ଚାଷୀ କି ସରକାରୀ ଘରେ ଯଦି ଚାକିରିଆ ରହିଲେ ତାଙ୍କ ସମ୍ମାନ, ଆମକୁ ସମ୍ମାନ ଦେବେ ଏବଂ ଆମକୁ ପେଷ୍ଟିସାଇଡ୍ ଦେବେ। ଆମ ଧାନର ଉଚିତ ମୂଲ୍ୟ, ଧାନକୁ ଆମର 1000 ଟଙ୍କା କିଣୁଛନ୍ତି, କିନ୍ତୁ ଆମ ଧାନର ତିଆରି ହେଉଛି ମିନିମମ୍ 1700 1850 ଟଙ୍କା ଧାନ ଦାମ ଖର୍ଚ୍ଚ ହେଉଛି, କିନ୍ତୁ ସେ ସରକାର ଆମକୁ 10 ଟଙ୍କାର ଧାନ ନେଉଛି, ଗୋଟେ ସାମାନ୍ୟ 17 ଟଙ୍କା ଡିକ୍ଲେୟାର କରୁଛି। ଆପଣ କୌଣସି ମଣ୍ଡି ଧାନ ନେଉନି ସରକାରୀ।
ଏଥିସହ ଯଥାଶୀଘ୍ର ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।